ଏମିତି ଗୋଟିଏ ମନ୍ତ୍ର ଆଜିର ଏଇ ଭିଡ଼ିଓରେ ଦେବି, ତାକୁ ଜପ କରିବା ମାତ୍ରେ ଟଙ୍କା ପଇସା ସୁନା ଜିନିଷ ଆପେ ଟାଣି ହେଇ ଆପଣଙ୍କ ପର୍ଯ୍ୟନ୍ତ ଆସେ। ପ୍ରତିଦିନ କିଛି ନା କିଛି ଧନ ନିଶ୍ଚୟ ପ୍ରାପ୍ତ ହୁଏ। ଦେଖୁ ଦେଖୁ ଏ ମନ୍ତ୍ର ଏତେ ଧନ ସମ୍ପତ୍ତି ଟାଣି ଆଣେ ଯେ ମଣିଷ ଦରିଦ୍ରତା କ'ଣ ଭୁଲିଯାଏ। ମାତ୍ର ବର୍ଷକ ଭିତରେ ଗାଡ଼ି ବଙ୍ଗଳାର ମାଲିକ କରିଦିଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଧନ ସମ୍ବନ୍ଧୀୟ ସମସ୍ୟା ସମସ୍ତେ ପ୍ରାୟ ଆଜିର ସମୟରେ ଭୋଗ କରୁଛନ୍ତି। କାହାର ବେପାର ବନ୍ଧନ କରି ଦିଆଯାଇଛି ତ ଆଉ କାହାର ବୁଦ୍ଧି ବାନ୍ଧି ଦିଆଯାଇଛି, କାହାର ଘରେ ପ୍ରେତ ପ୍ରବେଶ କରି ଦିଆଯାଇଛି ତ କାହାର ଧାନହାନି କରାଇ ଦିଆଯାଇଛି, ଆଉ କାହାର କୁଣ୍ଡଳୀ ଗ୍ରହମାନଙ୍କ ଯୋଗୁଁ ଦାରିଦ୍ରତା ଭୋଗ କରିବାକୁ ପଡ଼ୁଛି। ଏଣୁ ଆଜିର ଏଇ ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ଦେବାକୁ ଯାଉଛି, ଯାହାର ଜପ ଆରମ୍ଭ ହେବା ମାତ୍ରେ ମାତ୍ର ତୃତୀୟ ଦିନରୁ ହିଁ ଧନ ଟଙ୍କା ପଇସା ଟାଣି ହେଇକରି ଆପଣଙ୍କ ପାଖକୁ ଆସେ। ଏହା ଏକ ବହୁ ପରୀକ୍ଷିତ ପ୍ରୟୋଗ, ଏଣୁ ସନ୍ଦେହ କରିବା ଆଦୌ ଆବଶ୍ୟକ ନାହିଁ। ଏହି ସାଧନାକୁ ସମସ୍ତେ କରିପାରିବେ, ସେ ଗୃହସ୍ଥ ହେଉ କିମ୍ବା ସନ୍ନ୍ୟାସୀ। ତେବେ ଆଜିର ଯେଉଁ ଭିଡ଼ିଓ, ଏଥିରେ ଯେଉଁ ମନ୍ତ୍ରଟି ଦେବି, ସେ ମନ୍ତ୍ରର ଜପ ଆପଣଙ୍କୁ ପ୍ରତି ରାତି 11ରୁ ଆରମ୍ଭ କରିବାକୁ ହେବ। ଦେଖନ୍ତୁ, ଏହି ମନ୍ତ୍ରର ଜପ ଆରମ୍ଭ ହେବା ଦିନଠାରୁ ହିଁ ଆପଣଙ୍କ ଜୀବନରେ ଧନ ଆଗମନର ଆରମ୍ଭ ହେବ। ଏଣୁ ଯେତେ ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ଆପଣ ଜପ କରିଚାଲିବେ, ସେତେ ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ଆପଣଙ୍କୁ ଧନ ପ୍ରାପ୍ତ କରେଇକିରି ଚାଲିବ। କୌଣସି ଅମାବାସ୍ୟା ଠାରୁ ରାତି 11 ପରେ କୌଣସି ଗୋଟିଏ ଶାନ୍ତ କୋଠରୀ ଭିତରେ ଗୋଟିଏ ଭୂମି ଉପରେ ବସି ପଡ଼ିବେ, ଆସନ ରହିବ ନାହିଁ। ଏହି ସାଧନା ସମସ୍ତେ କରିପାରିବେନି, ତା'ର କାରଣ କହୁଛି। ଏହି ସାଧନାକୁ ଦିଗମ୍ବର ଅବସ୍ଥାରେ କରାଯାଏ। ଦିଗମ୍ବର ଅର୍ଥାତ୍ ଦେହରେ କପଡ଼ାଟିଏ ହେଲେ ରହିବନି, ଗୋଟିଏ ସୂତା ହେଲେ ବି ରହିବନି। ଶରୀରରେ ଥିବା ସମସ୍ତ ମାଳି, ଲକେଟ୍, ଅଳଙ୍କାର ଇତ୍ୟାଦି କାଢ଼ିଦେବେ। ଶରୀରରେ ଗୋଟିଏ ସୂତା ହେଲେ ବି ରହିବନି। ସମ୍ପୂର୍ଣ୍ଣ ଉଲଗ୍ନ ହେଇକରି ମନ୍ତ୍ର ଜପ କରିବାକୁ ପଡ଼େ। ସାମ୍ନାରେ ଗୋଟିଏ ରାଶି ତେଲର ଦୀପ ଜଳେଇ ମନ୍ତ୍ରକୁ ଜପ କରିବେ, ଆଉ କିଛି ଜିନିଷର ଆବଶ୍ୟକତା ନାହିଁ। ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଅଘୋର ଲକ୍ଷ୍ମେ ଆଗଚ୍ଛ ଆଗଚ୍ଛ ସର୍ବକଷ୍ଟ ନଷ୍ଟୟ ହୁମ୍ ଫଟ୍ ସ୍ୱାହା। ଓମ୍ ହ୍ରିମ୍ ଅଘୋର ଲକ୍ଷ୍ମେ ଆଗଚ୍ଛ ଆଗଚ୍ଛ ସର୍ବକଷ୍ଟ ନଷ୍ଟୟ ହୁମ୍ ଫଟ୍ ସ୍ୱାହା। ଓମ୍ ହ୍ରିମ୍ ଅଘୋର ଲକ୍ଷ୍ମେ ଆଗଚ୍ଛ ଆଗଚ୍ଛ ସର୍ବକଷ୍ଟ ନଷ୍ଟୟ ହୁମ୍ ଫଟ୍ ସ୍ୱାହା। ମନ୍ତ୍ରଟିକୁ ମାତ୍ର 11 ମାଳା ରୁଦ୍ରାକ୍ଷ ମାଳାରେ ଉତ୍ତର ଦିଗକୁ ମୁହଁ କରିକିରି ଜପ କରିବେ। ଦେଖନ୍ତୁ, ଆମେ ଯେଉଁ ଚାକିରି କରିକିରି ଅର୍ଥ ଉପାର୍ଜନ କରୁ ତାକୁ ବୈଦିକ ଲକ୍ଷ୍ମୀ କୁହାଯାଏ। ବୈଦିକ ଲକ୍ଷ୍ମୀଙ୍କୁ ବାନ୍ଧିବା ବହୁତ ସହଜ। ଅର୍ଥାତ୍ ଯଦି କାହାର ଉପରେ ବୈଦିକ ଲକ୍ଷ୍ମୀଙ୍କର କୃପା ରହିଛି, ତାକୁ ପ୍ରଚୁର ଧନ ଲାଭ ହେଉଛି, ତେବେ କାହାର ନଜର ଲାଗିବା ମାତ୍ରେ ହିଁ ବୈଦିକ ଲକ୍ଷ୍ମୀ ଧନ ଦେବା ବନ୍ଦ କରିଦିଅନ୍ତି। ଗୋଟେ ପଟେ ଲୋକ ଭଲ ରାସ୍ତାରେ ପଇସା ଇନକମ୍ କରୁଥିବ, ଆଉ ଗୋଟେ ବାଟରେ ଲୋକ ଦୋ ନମ୍ବରୀ କାମ କରିକିରି ପଇସା ଉପାର୍ଜନ କରୁଥିବ। ଦେଖିବେ, ଯେଉଁମାନେ ଭଲ ଉପାୟରେ ଧନ ଅର୍ଜନ କରନ୍ତି ତାଙ୍କର ଧନଟା ଆସିବା ସବୁଠୁ ଜଲ୍ଦି ବନ୍ଦ ହେଇଯାଏ। ତା'ର କାରଣ ହେଉଛି କାହାର ନଜର ଲାଗିବା ମାତ୍ରକେ ହିଁ ବୈଦିକ ଲକ୍ଷ୍ମୀ ବାନ୍ଧି ହେଇଯାଆନ୍ତି। ପୁଣି ଭିନ୍ନ ଏକ ପରିସ୍ଥିତି ଆପଣ ଆମ ସମାଜରେ ଦେଖୁଥିବେ, ଯେଉଁମାନେ ଲୋକ ଦୋ ନମ୍ବରୀ କାମ କରିକିରି ଟଙ୍କା ଉପାର୍ଜନ କରୁଛନ୍ତି, ତାଙ୍କ ଉପରେ ଯେତେ ନଜର ପକାଇଲେ ବି, ଯେତେ ତନ୍ତ୍ରମନ୍ତ୍ର କଲେ ବି ତାଙ୍କର ଲକ୍ଷ୍ମୀ ବାନ୍ଧି ହେଉନି। କାରଣ କ'ଣ? କାରଣ ହେଉଛି ମାତା ତାନ୍ତ୍ରିକ ଲକ୍ଷ୍ମୀଙ୍କର କୃପା। ଯେଉଁମାନେ ଦେଖିବେ ଦୋ ନମ୍ବରୀ କାମ କରନ୍ତି, ସେମାନଙ୍କ ଉପରେ ତାନ୍ତ୍ରିକ ଲକ୍ଷ୍ମୀ ମାଙ୍କର କୃପା ରହେ, ଆଉ ସେମାନେ ତାନ୍ତ୍ରିକ ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତି, ସେଥିପାଇଁକା ତାଙ୍କ ଉପରେ କୃପା ରହେ। ଯେବେ ବି ଗୋଟେ ଲୋକ ଚାହିଁବ ମୁଁ ଭଲରେ ଭଲ ବାଟରେ ଟଙ୍କା ଉପାର୍ଜନ କରିବି, ରୋଜଗାର କରିବି, ଆମର ଏ ସମାଜର ଲୋକ ସେସବୁ କରାଇ ଦେବେନି। କାରଣ ଆମ ସମାଜରେ ଅନେକ ହାରାମି ଲୋକ ରହୁଛନ୍ତି। ସେମାନେ ନଜର ଦୋଷ, ତନ୍ତ୍ରମନ୍ତ୍ର, ଗୁଣି କରିକିରି ଆପଣଙ୍କୁ ରୋକିଦେବେ। ସେଥିପାଇଁ ବର୍ତ୍ତମାନ ସମାଜରେ ଚଳିବାକୁ ହେଲେ ରାବଣ ଭଳି ଆଇଦର ଧୂର୍ତ୍ତ ହେବାକୁ ପଡ଼ିବ, ନଚେତ ଶ୍ରୀକୃଷ୍ଣଙ୍କ ଭଳି ମହାମାୟାବୀ ଧୁରନ୍ଧର ହେବାକୁ ପଡ଼ିବ। କାରଣ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନରେ କାହାରିକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ଧର୍ମର ପାଠ ପଢ଼େଇଛନ୍ତି। ସେ ରାକ୍ଷସ ହୁଅନ୍ତୁ, ଦେବରାଜ ଇନ୍ଦ୍ର ହୁଅନ୍ତୁ କି ଯମ ହୁଅନ୍ତୁ କି କୁବେର ହୁଅନ୍ତୁ, ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ତେବେ ଏଇ ମନ୍ତ୍ର ଜପ କରିସାରିବା ପରେ ସେଇଠାରେ ଶୋଇପଡ଼ିବେ। ସକାଳୁକୁ ଦୀପ ନେଇକରି କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦେବେ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ମା ତାନ୍ତ୍ରିକ ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାୟୀ କରି ରଖିବା ପାଇଁ ଆପଣଙ୍କୁ ନିଜ ଧନର 1% ଯେମିତି ହେଉ ଲୋକଙ୍କର ହିତ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ମନ୍ତ୍ର ଜପ କରିବା ମାତ୍ରେ ଆପଣଙ୍କୁ ଶ୍ରୀକୃଷ୍ଣ ଭଗବାନଙ୍କର ସେବା ଏବଂ ପୂଜା ମଧ୍ୟ କରିବାକୁ ପଡ଼ିବ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ନ କଲେ ଧନ କଦାପି ସ୍ଥାୟୀ ହେଇକରି ରହେନି, ଆସିବା ମାତ୍ରେ ପୁନଃ ଚାଲିଯାଏ କିମ୍ବା ଖର୍ଚ୍ଚ ହୋଇଯାଏ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆମକୁ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ପାଇଁ ତନ୍ତ୍ରମନ୍ତ୍ର ବିଷୟରେ ଫଲୋ କରନ୍ତୁ। ଧନ୍ୟବାଦ।